ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଜୁନ୍ ମାସ 2023 ମସିହାରେ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ସିଂହ ରାଶି, ଯାହାର କି ଅଧିପତି ହେଲେ ରବି, ସିଏ ଅଛନ୍ତି ବୃଷରେ। 14 ତାରିଖ ଯାଏଁ ବୃଷ ଘରେ ରହିବେ ଏବଂ 14ରୁ 15 ଯେଉଁ ଆସିବ, 15ରୁ 30 ପର୍ଯ୍ୟନ୍ତ, ମାସ ଶେଷ ପର୍ଯ୍ୟନ୍ତ ମିଥୁନ ରହିବେ। ଦୁଇଟି ଯାକ ତାଙ୍କ ଶତ୍ରୁଗୃହ। ତେଣୁ ବିଶେଷ ଭଲ ଫଳାଫଳ ସିଂହ ରାଶି ପାଇଁ ମାସରେ ଆଶା କରାଯାଉ ନାହିଁ। ପ୍ରଥମେ ଦେଖିବା ଆମେ ଶାରୀରିକ କଥା। ଶାରୀରିକ କଥା ଦେଖିବା ଯେ ପୂର୍ବରୁ ଯେଉଁ ରୋଗ ଯନ୍ତ୍ରଣା ଥିଲା, ସେ ତ ରୋଗ ଯନ୍ତ୍ରଣା ଯାହା ଯଦି କିଛି ଥାଏ, କୌଣସି ଫୁସଫୁସରେ ବା ହୃଦୟରେ ବା ଏସବୁ ଯଦି କିଛି ପେଟରେ କିଛି ସମସ୍ୟା ଥାଏ, ତେବେ ସେ ସମସ୍ୟା ବୃଦ୍ଧିପ୍ରାପ୍ତ ହେବ। ଯେଉଁମାନେ ସ୍ଥାୟୀ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ସମାନ ରହିବ, ବିଶେଷ ଖରାପ ବା ବିଶେଷ ଭଲ ହେବାର ନାହିଁ, ସ୍ଥାୟୀ ରୋଗ ଯାହା ଅଛି ପୂର୍ବରୁ। ଏବଂ ନେତ୍ରଜନିତ କିଛି ଅସୁବିଧା ଦେଖାଦେଇପାରେ, ଆଖିରେ କିଛି ଅସୁବିଧା ଦେଖାଦେଇପାରେ, ସାବଧାନତା ଅବଲମ୍ବନୀୟ। ପରିବାରରେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଶିଶୁ ଥିବେ, ତାଙ୍କ ପାଇଁ ମାସଟି ପ୍ରାୟତଃ ଭଲ, ବିଶେଷ ଖରାପ କିଛି ନାହିଁ। ଛୋଟଖାଟ ଅସୁବିଧା କିଛି ଥଣ୍ଡା ଫଣ୍ଡା ସବୁ ଲାଗି ରହିବ ନା, ବିଶେଷ ଅସୁବିଧା ସବୁ କିଛି ନାହିଁ। ଏଥର ଦେଖିବା ପାରିବାରିକ କଥା। ପାରିବାରିକ କ୍ଷେତ୍ରରେ ପ୍ରାୟତଃ ଠିକ୍ ରହିବ, ସମ ଅବସ୍ଥା ଜାରି ରହିବ। ପ୍ରାୟତଃ ସୁଖ ଦୁଃଖ ଭିତରେ ପରିବାରରେ ସମସ୍ତେ ଚାଲିବେ ଏବଂ ଦୂରରେ ଥିବା ସନ୍ତାନମାନଙ୍କର ବା ବନ୍ଧୁ ପରିଜନଙ୍କ ଖବର ଆପଣ ଭଲ ଖବର ପାଇବେ। ତଥାପି ଆପଣ ମାନସିକ ଅଶାନ୍ତି ଲାଭ କରିବେ କୌଣସି କଥାକୁ ଭାବିକିରି ବା କୌଣସି ପୂର୍ବ ସମସ୍ୟା ସମାଧାନ ନ ହେବାରୁ ଆପଣଙ୍କ ମନ ସବୁବେଳେ ଦ୍ୱନ୍ଦ୍ୱ ବିଜଡ଼ିତ ହୋଇ ରହିବ ଏବଂ କୌଣସି ପୁରାତନ ଶତ୍ରୁର ଆପଣ ଆକ୍ରୋଶ ଶିକାର ହୋଇପାରନ୍ତି, ସେଥିପାଇଁ ମଧ୍ୟ ସାବଧାନ ରହିବେ। ପରିବାରରେ ବନ୍ଧୁମାନଙ୍କର ପ୍ରାୟତଃ ଯାତାୟାତ ଲାଗି ରହିବ, ସେଥିପାଇଁ ମଧ୍ୟ ଆନନ୍ଦ ଲାଭ କରିବେ। ତେଣୁ ସୁଖ ଓ ଦୁଃଖ ମଧ୍ୟରେ ଏ ମାସଟି ଆପଣଙ୍କ ପରିବାରରେ ବ୍ୟତୀତ ହେବ। ଏଥର ଦେଖିବା ପେସା, ବ୍ୟବସାୟ, ଚାକିରି ଏବଂ ବେକାରମାନଙ୍କ କଥା। ପେଶାରେ ଅଛନ୍ତି ଯେଉଁମାନେ, ଯେକୌଣସି ପେଶାରେ ଥାନ୍ତୁ, ତାଙ୍କ ପାଇଁ ମାସଟି ବିଶେଷ ଶୁଭପ୍ରଦ ଦେଖାଯାଉ ନାହିଁ। ତଥାପି ଭାଗ୍ୟୋନ୍ନତି ପାଇଁ, ତାଙ୍କର ଉନ୍ନତି ପାଇଁ ସେମାନେ ଚେଷ୍ଟା ଜାରି ରଖିବା ଉଚିତ। ଉନ୍ନତି ପାଇଁ ଯଥାସମ୍ଭବ ସେମାନେ ଏ ମାସରେ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ଆଗକୁ ଭବିଷ୍ୟତକୁ ଭଲ ଫଳ ପାଇପାରିବେ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ସମ ଅବସ୍ଥା ଜାରି ରହିବ। ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ, ତାଙ୍କର ପ୍ରାୟତଃ ସମାନ ଫଳ ଲାଭ ହେବ ଏବଂ ଲାଭ କ୍ଷତି ପ୍ରାୟତଃ ସମାନ ରହିବ ବ୍ୟବସାୟ କ୍ଷେତ୍ରରେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଭଲ। ପ୍ରଥମ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଅଛି ସମୟ, ତା ଭିତରେ ସେମାନେ ସରକାରୀ ଅନୁକମ୍ପା ପାଇବେ, ପଦସ୍ଥ ଅଧିକାରୀଙ୍କର ଅନୁକମ୍ପା ଲାଭ କରିବେ, ସ୍ନେହ ସୌହାର୍ଦ୍ଦ୍ୟ ଲାଭ କରିବେ ଏବଂ ଯେଉଁ ଅଛନ୍ତି, ଯେଉଁମାନେ ସହକର୍ମୀ ଅଛନ୍ତି, ତାଙ୍କର ମଧ୍ୟ ସହଯୋଗ ଲାଭ କରିବେ। ଏବଂ ମାସ ଯେଉଁ ଶେଷାର୍ଦ୍ଧ ରହିଲା, 15 ତାରିଖରୁ 30 ତାରିଖ ଭିତରେ କିଛି ବକେୟା ଅର୍ଥ ପ୍ରାପ୍ତ ହେବ ଏବଂ ତାଙ୍କର ଯେଉଁ କିଛି ବୃଦ୍ଧି ହେବାର ଥିଲା, ଅର୍ଥ ଦରମା ଫରମା ବୃଦ୍ଧି ହେବାର ଥିଲା, ସେ ସମ୍ବନ୍ଧିତ ମଧ୍ୟ ଶୁଭ ଫଳ ବା ଖୁସି ଖବର ଶୁଣିବେ, ସେଥିପାଇଁ ଖୁସି ହେବେ। ଆଉ ଯେଉଁମାନେ ବେସରକାରୀ ଚାକିରି କ୍ଷେତ୍ରରେ ଅଛି, ତାଙ୍କର ସମ ଅବସ୍ଥା ସେମିତି ଜାରି ରହିବ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ। ବେକାର ଯେଉଁମାନେ ଅଛନ୍ତି, ସେମାନେ ଯଦି କୌଣସି ୟୁନିଟ୍ ରହିଛି, ଇଣ୍ଡଷ୍ଟ୍ରିଆଲ ୟୁନିଟ୍, ଯେଉଁଠି ଆପଣଙ୍କର ପ୍ରଡକ୍ସନ୍ ହୁଏ କିଛି, ପ୍ରଡକ୍ସନ୍ ୟୁନିଟ୍ରେ ଯଦି ଚେଷ୍ଟା କରିବେ, ଯେଉଁଠି ଅଗ୍ନି ସମ୍ବନ୍ଧିତ କିଛି କାରବାର ହୁଏ, ସେଠି ଯଦି ଚେଷ୍ଟା କରିବେ, ତେବେ ପ୍ରାୟତଃ ସଫଳ ହୋଇପାରନ୍ତି। ଏଥର ଦେଖିବା ମହିଳାମାନଙ୍କ କଥା। ମହିଳାମାନଙ୍କ ପାଇଁ ମାସଟି ପ୍ରାୟତଃ ବିଶେଷ ଭଲ ରହିବ ନାହିଁ, ଖରାପ ମଧ୍ୟ ସେପରି କିଛି ନାହିଁ, ତ ସମ ଅବସ୍ଥା ରହିବ ଏବଂ କିଛି କଥା ଶୁଣି, କିଛି କଟୁ କଥା ବା କୌଣସି ବନ୍ଧୁ ପରିଜନ ଠାରୁ କିଛି ଖରାପ ଖବର ଶୁଣି ମନ ଟିକେ ଖରାପ ହୋଇପାରେ। ଯେଉଁମାନେ ରହିଲେ ଆପଣଙ୍କର ପ୍ରାଇଭେଟ୍, ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି ଯେଉଁ ମହିଳାମାନେ, ତାଙ୍କ ପାଇଁ ମାସଟି ବିଶେଷ ସେମିତି ଭଲ ନାହିଁ, ପୂର୍ବାବସ୍ଥା ଜାରି ରହିବ, ଯଥା ପୂର୍ବଂ ତଥା ପରಂ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମାସଟି କିନ୍ତୁ ଭଲ, ଆଶାତୀତ ଭାବେ ଫଳ ଲାଭ କରିବେ, ପଦସ୍ଥ ଅଧିକାରୀଙ୍କର ଅନୁକମ୍ପା ଲାଭ କରିବେ ଏବଂ ମନୋନୀତ ସ୍ଥାନକୁ ସ୍ଥାନାନ୍ତରିତ ହେବା ଯୋଗୁଁ ଖୁସି ଅନୁଭବ କରିବେ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ପ୍ରାୟ ନୈରାଶ୍ୟଜନକ ଫଳ ଆଣିଦେବ। ଯେଭଳି ଭାବେ ପରିଶ୍ରମ କରନ୍ତି, ସେଭଳି ଭାବେ ଫଳପ୍ରାପ୍ତ ହୋଇନପାରେ, କିନ୍ତୁ ଉଦ୍ୟମ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଭାବେ ଫଳ ଲାଭ ହେବ। କିନ୍ତୁ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କମର୍ସ, ବ୍ୟାଙ୍କିଂ, ଆକାଉଣ୍ଟସ୍ ଇତ୍ୟାଦି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ପ୍ରାୟତଃ ଭଲ ଫଳ ପ୍ରାପ୍ତ ହେବା ଦେଖାଯାଏ, ଆଶାନୁରୂପ ଫଳ ପ୍ରାପ୍ତି ହେବ। ଅନ୍ୟମାନେ ନିରାଶ ହୁଅନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ। ନମସ୍କାର।